ଏନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ କୋର୍ଟ କହିଛନ୍ତି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ସିଜେଆଇ। ମଣିପୁରରେ ମହିଳାଙ୍କ ସହିତ ବର୍ବରତା। ମଣିଷ ସତରେ ଏମିତି ହିଂସ୍ର ପଶୁଠାରୁ ବି ହୀନ ହୋଇପାରେ? ହିଂସା ମଣିପୁରରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ଚଲାଇ ନେଲେ ଲୋକେ। ଭିଡିଓ ଭାଇରାଲ ହେବା ପରେ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧିଛି। ଏପରି ଲଜ୍ଜାଜନକ କାଣ୍ଡ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କର ନାମ ହ୍ୟୁରୁମ୍ ହେରସାଦା ଏବଂ ତାଙ୍କର ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ମଣିପୁର ପୋଲିସ ଆଜି ସକାଳୁ ତାକୁ ଥାଉବଲ ଜିଲ୍ଲାରୁ ଗିରଫ କରିଛି। ଭିଡିଓଟି ମେ ମାସର ବୋଲି ଜଣାପଡ଼ିଥିବା ବେଳେ ଗତ 21 ଜୁନରେ ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଏ ସମ୍ପର୍କିତ କୌଣସି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ଉକ୍ତ ଭିଡିଓକୁ ପୋଷ୍ଟ ନ କରିବା ନିମନ୍ତେ କେନ୍ଦ୍ର ପକ୍ଷରୁ ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମଣିପୁରର କୁକି ସମୁଦାୟ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ମଣିପୁରରେ ମହିଳାଙ୍କ ସହିତ ଯାହା ହେଲା ତାହାକୁ କେବେ ବି କ୍ଷମା ଦିଆଯିବ ନାହିଁ। ମଣିପୁର ଘଟଣାକୁ ନେଇ ମୋର ହୃଦୟ ପୀଡ଼ା ଏବଂ କ୍ରୋଧରେ ଭରିଯାଉଛି। ଏ ଘଟଣା ପାଇଁ ପୁରା ଦେଶକୁ ଲଜ୍ଜିତ ହେବାକୁ ପଡୁଛି। ଏଭଳି ଘଟଣାକୁ ସଭ୍ୟ ସମାଜ କେବେ ବି ଗ୍ରହଣ କରିବନି। ଦେଶବାସୀଙ୍କୁ କଥା ଦେଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବନି। ଆଇନ ତା ବାଟରେ ନିଶ୍ଚୟ କାମ କରିବ। ସେପଟେ ଘଟଣାକୁ ମାନବିକତା ବିରୋଧରେ ଅପରାଧ ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ବ୍ୟକ୍ତି ଏ ଘଟଣାକୁ ନିନ୍ଦା କରିବା ଉଚିତ ବୋଲି ସେ କହିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ତେବେ ମଣିପୁର ଘଟଣାକୁ ନେଇ ଉଭୟ ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ, ଯାହାଫଳରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ମଣିପୁର ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଯାହା ଘଟିଛି ତାହାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବେନି। ମହିଳାମାନଙ୍କ କ୍ଷେତ୍ରରେ ଯାହା ଘଟିଛି କାହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କୁ ଛଡ଼ାଯିବନି, କଠୋର ଶାସ୍ତି ମିଳିବ। ସମଗ୍ର ଘଟଣାରେ 140 କୋଟି ଭାରତୀୟଙ୍କର ଇଜ୍ଜତ ଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ 11 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ 31ଟି ବିଲ୍ ଆସିବାର ସମ୍ଭାବନା ରହିଛି। ମଣିପୁର ହିଂସାକୁ ନେଇ ନୂଆ ସଂସଦ ଭବନରେ ଆରମ୍ଭ ହେଉଥିବା ଏହି ଅଧିବେଶନ କମ୍ପିବ। ମଣିପୁର ଘଟଣାକୁ ନେଇ ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ବିଶେଷ କରି ଲଗାତାର 3 ମାସ ହେବ ଜାରି ରହିଥିବା ହିଂସା ଏବଂ ନିକଟରେ ଦୁଇ ମହିଳାଙ୍କୁ ଅମାନବୀୟ ନିର୍ଯାତନା ଘଟଣାକୁ ଗୃହରେ ବିରୋଧୀ ସରକାରଙ୍କୁ ଘେରିବେ। ମଣିପୁର ହିଂସା ଛଡ଼ା ଦରଦାମ ବୃଦ୍ଧି, ବେରୋଜଗାରୀ, କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଦିଲ୍ଲୀ ଅଧ୍ୟାଦେଶ ଏବଂ ଚୀନ ସୀମା ବିବାଦକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ ଦଳ। ସେପଟେ ବିରୋଧୀଙ୍କର ମୁକାବିଲା ପାଇଁ ଶାସକ ଦଳ ରଣନୀତି ପ୍ରସ୍ତୁତ କରିଛି। ଗୁଜୁରାଟ ଅହମ୍ମଦାବାଦ ଇସ୍କନ ବ୍ରିଜରେ ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଜାଗୁଆର କାର୍। ଏଥିରେ ଜଣେ ପୋଲିସ କନଷ୍ଟେବଳ ଏବଂ ହୋମଗାର୍ଡଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଇସ୍କନ ପୋଲ ଉପରେ ଏକ ଥର୍ ଗାଡ଼ି ଏକ ଡମ୍ଫର ମଧ୍ୟରେ ହୋଇଥିଲା। ତେବେ ଦୁର୍ଘଟଣାକୁ ଦେଖିବା ପାଇଁ ପୋଲ ଉପରେ ଲୋକଙ୍କର ଭିଡ଼ ଲାଗିଥିଲା। ଏହି ସମୟରେ ତୀବ୍ର ବେଗରେ ଆସୁଥିବା ଏକ ଜାଗୁଆର କାର୍ ଲୋକଙ୍କ ଭିଡ଼ ଉପରେ ମାଡ଼ି ଯାଇଥିଲା। ଏହି ସମୟରେ ଜାଗୁଆର କାରର ଘଣ୍ଟା ପ୍ରତି ବେଗ ଥିଲା 160 କିଲୋମିଟର। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ଥର୍ ଏବଂ ଡମ୍ଫର ମଧ୍ୟରେ ହୋଇଥିବା ଧକ୍କାର ତଦନ୍ତ ପାଇଁ ଯାଇଥିବା କନଷ୍ଟେବଳ ଏବଂ ହୋମଗାର୍ଡଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେହିପରି ଗୁରୁତର ଆହତଙ୍କୁ ଉଦ୍ଧାର ପରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ପୋଲିସ ମାମଲାର ତଦନ୍ତ ଚଳାଇଛି। ମହାରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ, ଦବିଗଲା ପୁରା ଗାଁ। ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ ଯୋଗୁଁ ଘଟିଛି ଅଘଟଣ। ରାତି ଅଧରେ ଭୂସ୍ଖଳନରେ ଖାଲାପୁର ତହସିଲ ଅଧୀନ ଇର୍ସଲୱାଡ଼ି ଗାଁ ଦବିଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଭୂସ୍ଖଳନ ଯୋଗୁଁ ଗାଁର ସବୁ ଘର ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ମାଟି ତଳୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜୀବିତ ଅବସ୍ଥାରେ 75 ଜଣଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍।
ଗାଁରେ ପାଖାପାଖି 50ଟି ପରିବାର ରହୁଥିବା ବେଳେ ଭୂସ୍ଖଳନ ଯୋଗୁଁ ଲୋକେ ମାଟି ତଳେ ପୋତି ହୋଇଯାଇଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଚାରିଆଡ଼େ ମାଟି ଦବିଥିବାରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସ୍ଥିତି ସାଂଘାତିକ ରହିଥିବା କହିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର ହେଉଥିବା ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ ହସ୍ପିଟାଲକୁ ଆଲର୍ଟ ମୋଡରେ ରଖାଯାଇଛି। ଘଟଣା ଉପରେ ସରକାର ପୂରା ନଜର ରଖିଥିବା ଫଡନାଭିସ୍ କହିଛନ୍ତି। ଗୁଜରାଟରେ ଜାରି ରହିଛି ବର୍ଷା। ମୂଷଳଧାରାରେ ବର୍ଷା ଯୋଗୁଁ ଜୁନାଗଡ଼ରେ ନ୍ୟାସନାଲ ହାଇୱେ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସୁଅ ପ୍ରଖର ଥିବାରୁ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 5 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ପୁରୀ ଓ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଅଗ୍ନିଶମ ସେବା ବିଭାଗରେ 26 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଶା ଅଗ୍ନିଶମ ସେବା ବିଭାଗର ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ 3ଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ 3ଟି ଲିଡିଂ ଫାୟାରମ୍ୟାନ୍ ଏବଂ 20ଟି ଫାୟାରମ୍ୟାନ୍ ପଦବୀ ରହିଛି।
ସ୍ଥାନରେ ପୋଲ ଉପରେ ପାଣି ଏଥିଯୋଗୁଁ MV 37 Kangarukonda Pangam ନଦୀ ଏବଂ ପଟେରୁ ନଦୀ ପୋଲ ଉପରେ ପାଣି ଚାଲୁଥିଲା। ହେଲେ ଗତକାଲି ରାତିରୁ ବର୍ଷାର ପରିମାଣ କମିଥିବାରୁ ପୋଲ ଉପରୁ ପାଣି ଖସିଛି। ବର୍ଷା ଯୋଗୁଁ ଆଗେଇଛି ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଅନ୍ୟପଟେ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରିଛି ପ୍ରଶାସନ। ପାଣି ବଢ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ପାରଳାଖେମୁଣ୍ଡିରେ 3 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି। କେରାଣ୍ଡି ପଞ୍ଚାୟତର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ ତିନୋଟି ଗାଁର ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛନ୍ତି। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲଟି ଧୋଇଯାଇଛି। ଫଳରେ ଅମରା, ରାଟେଣୀ ଏବଂ ଡାଳିମ୍ବପୁର ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଲୋକେ ଆନ୍ଧ୍ର ଉପରେ ନିର୍ଭର।
ଭଦ୍ରକ ଭଣ୍ଡାରୀ ପୋଖରୀ ଓଲଟିଲା ଟୁରିଷ୍ଟ ବସ୍। 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଭଣ୍ଡାରୀ ପୋଖରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲା ଟୁରିଷ୍ଟ ବସ୍। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ବରଗଡ଼ ସହରର କେଶବନଗର ଅଞ୍ଚଳରେ ଜଣେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ବରଗଡ଼ ସହର ନୀଳିବନ୍ଧପଡ଼ାର 19 ବର୍ଷୀୟ ଯୁବକ ରାଜୁ ପ୍ରଧାନ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଅନୁସନ୍ଧାନକାରୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଏକ କଟୁରୀ ଜବତ କରାଯାଇଥିବା ବେଳେ ରାଜୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କିଏ ଓ କାହିଁକି ହତ୍ୟା କଲା, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ। କେଉଁ କାରଣରୁ ରାଜୁଙ୍କୁ ହତ୍ୟା କରାଯାଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତା, ଟଙ୍କା କାରବାର ନା ପ୍ରେମ ସମ୍ପର୍କ, ଏନେଇ ସମସ୍ତ ଦିଗକୁ ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ରାଜୁ ପ୍ରଧାନ କିଛି ସମୟ ପାଇଁ ବାହାରକୁ ଆସିଥିଲେ, ହେଲେ ରାତିରେ ଘରକୁ ଫେରିନଥିଲେ। ଆଜି ସକାଳେ କେଶବନଗର ଅଞ୍ଚଳରେ ରାଜୁଙ୍କ ରକ୍ତାକ୍ତ ଶବ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ସଦର ଥାନା ରାଇଦଣ୍ଡା ଗାଁ ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁଅକୁ ହତ୍ୟା କଲା ବାପା। ବାପାର ତେଣ୍ଟା ଆକ୍ରମଣରେ ପୁଅ ମୃତ। ମୃତକ ହେଉଛନ୍ତି ରାଇଦଣ୍ଡା ଗାଁର ଦିଲୀପ ଭୋଇ। ହତ୍ୟାକାରୀ ବାପା ସୁଦର୍ଶନ ଭୋଇଙ୍କୁ ଜଗତସିଂହପୁର ଥାନାରେ ଅଟକ ରଖାଯାଇଛି। ପୋଲିସ ତେଣ୍ଟା ଜବତ କରି ଛାନଭିନ୍ ଜାରି ରଖିଛି। ଅସାଧୁ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ସାବଧାନ।
ଚଳନ୍ତା ବସ୍ରେ ଯାତ୍ରୀଙ୍କୁ ହଇରାଣ କରୁଥିବା ଅସାମାଜିକ ବ୍ୟକ୍ତି ବି ସାବଧାନ। କାରଣ ରାଜ୍ୟରେ ବ୍ୟବସାୟିକ ଯାନବାହନ ଚଳାଚଳକୁ ଅଧିକ ବ୍ୟବସ୍ଥିତ ଓ ଯାତ୍ରୀ ସୁରକ୍ଷାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଭିଏଲ୍ଟିଡି ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନକୁ ବାଧ୍ୟତାମୂଳକ କରିଛି ପରିବହନ ବିଭାଗ। ବିଭାଗ ପକ୍ଷରୁ ଏନେଇ ଡେଡ୍ଲାଇନ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅକ୍ଟୋବର 1ରୁ ବିକ୍ରି ହେବାକୁ ଥିବା ସମସ୍ତ ନୂଆ ବ୍ୟବସାୟିକ ଯାନରେ ଲାଗିବ ଭିଏଲ୍ଡି ଏବଂ ପ୍ୟାନିକ୍ ବଟନ୍। ଭିଏଲ୍ଡି ଏବଂ ପ୍ୟାନିକ୍ ବଟନ୍ ନ ଲାଗିଥିଲେ ଗାଡ଼ିର ପଞ୍ଜୀକରଣ ହେବ ନାହିଁ। ସେହିପରି ସେପ୍ଟେମ୍ବର 30 ପୂର୍ବରୁ କିଣାଯାଇଥିବା ଗାଡ଼ି ପାଇଁ ମଧ୍ୟ ନିୟମ ଲାଗୁ କରାଯାଇଛି। ସେହି ଗାଡ଼ିଗୁଡ଼ିକରେ ଡିସେମ୍ବର 31 ତାରିଖ ସୁଦ୍ଧା ଭିଏଲ୍ଡି ଏବଂ ପ୍ୟାନିକ୍ ବଟନ୍ ବାଧ୍ୟତାମୂଳକ କରିଛି ବିଭାଗ ଏବଂ ନିୟମ ଖିଲାପି କଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦେଇଛି ପରିବହନ ବିଭାଗ। ଏ ସମ୍ପର୍କରେ ବିଭାଗ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଦୁଇଦିନିଆ ନୟାଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପ୍ରଥମେ ରଣପୁରରେ ପହଞ୍ଚିବା ପରେ ତଳ ମଣିନାଗ ଏବଂ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ବିକାଶମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବା ସହିତ ରୂପାନ୍ତରିତ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସିଏସ୍ସିକୁ ଯାଇ ଡାକ୍ତର, ମେଡିକାଲ ଷ୍ଟାଫ୍ ଏବଂ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବାଘା ସାମନ୍ତ ମିନି ଷ୍ଟାଡିୟମରେ ପହଞ୍ଚି ସାଧାରଣ ସଭା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବିକାଶ ଅନୁଧ୍ୟାନ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିବା ଲୋକଙ୍କୁ କହିଛନ୍ତି। ଏହା ସହିତ ପ୍ରତି ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଅନୁଦାନ ଘୋଷଣା କରିଥିବା ସେ କହିଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରଣପୁର ଗସ୍ତ ବେଳେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମାଲକାନଗିରିରେ ଚିନ୍ତା ବଢ଼ାଇଲା ଲଗାଣ ବର୍ଷା। ବର୍ଷା ଫଳରେ ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ଭୂସ୍ଖଳନ ସ୍ଥିତି ଏଭଳି ହୋଇଛି। 19ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ଭୂସ୍ଖଳନ ହୋଇଥିଲା। ଗଞ୍ଜାମରେ କୁମ୍ଭୀର ଆତଙ୍କ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଖମାରୀ ଗାଁ ସାଗର ନିକଟରେ କୁମ୍ଭୀର ଆକ୍ରମଣରେ ଜଣେ ଆହତ। ଆହତ ଜଣକ ହେଉଛନ୍ତି ଦାଉଣୀ ଗାଁର ଟୁକୁନା ବେହେରା। ଟୁକୁନା ଖମାରୀ ଗାଁ ସାଗରରେ ଗାଧୋଉଥିବା ସମୟରେ ଆକ୍ରମଣ କରିଥିଲା କୁମ୍ଭୀର। କୁମ୍ଭୀର ଆକ୍ରମଣରେ ଟୁକୁନାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଦେବଭୂମି ବାବା କେଦାରନାଥଙ୍କର ଧାମ। କେଦାରନାଥଙ୍କର ପାବନ କ୍ଷେତ୍ରରେ ପାହାଡ଼ ଶୀର୍ଷରେ ଉଠିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା। ପୁରୀରୁ କିଛି ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ ପାଇଁ ଯାଇଥିବା ସମୟରେ ମହାପ୍ରଭୁଙ୍କର ପତିତ ପାବନ ବାନା ପର୍ବତର ଶୀର୍ଷରେ ଉଡ଼ାଇ ଜଗତର ମଙ୍ଗଳ କାମନା କରିଛନ୍ତି। କିଛି ଭକ୍ତମାନେ ମହାପ୍ରଭୁଙ୍କ ପତିତ ପାବନ ବାନା ପର୍ବତର ଶୀର୍ଷରେ ଲଗାଇଥିବା ବେଳେ ବାବାଙ୍କ ମନ୍ଦିର ପଛପଟ ଅତ୍ୟନ୍ତ ମନୋରମ ଦିଶୁଛି, ଯାହା ବାବା କେଦାରନାଥଙ୍କ ମନ୍ଦିର ନିକଟରେ ପତିତ ପାବନ ବାନା ଲଗାଇବାର ଉପଯୁକ୍ତ ସ୍ଥାନ। ନୂଆପଡ଼ାରେ ପୁଣି ବାଘ ଆତଙ୍କ ଦେଖିବାକୁ ନୂଆପଡ଼ାରେ ପୁଣି ବାଘ। କିଛି ଦିନର ନୀରବତା ପରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଥିଲା। ନୂଆପଡ଼ା ରେଞ୍ଜ ଆମନାରା ସେକ୍ସନ ତରିଆ ମହୁଆ ଭଟାରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗାଁର ଗୋବିନ୍ଦ ନାୟକଙ୍କର ବାଛୁରୀକୁ ଟେକି ନେଇ ବାଘ ମାରି ଖାଇଦେଇଛି। ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଘର ପାଦଚିହ୍ନ ଦେଖି ତଲାସି ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗଞ୍ଜେଇ ଜବତ। ସୋନପୁର ଜିଲ୍ଲାର ସରଦାପାଲି ଛକରୁ ଏକ ବୋଲେରୋରେ ଗଞ୍ଜେଇ ଧରିଛି ଅବକାରୀ ବିଭାଗ। ଘଟଣାରେ ବିହାର ନୋଇଡାରୁ ସୁନୀଲ କୁମାର, ମୁକେଶ କୁମାରଙ୍କ ସହିତ ଅନିଲ ପାଣ୍ଡେକୁ ଗିରଫ କରିଛି ଅବକାରୀ ବିଭାଗ। କମିଲା ବର୍ଷାର ପରିମାଣ, କମିଲା ପାଣି। ଜାତୀୟ ରାଜପଥର ପୋଟେରୁ ପୋଲ ଉପରେ ଚାଲୁଥିବା ପାଣି ହ୍ରାସ ପାଇଛି। ଏଥିଯୋଗୁଁ ସେହି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ମାଲକାନଗିରିର ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିଲା। ଏଥିଯୋଗୁଁ ଏମ୍ଭି 37, କାଙ୍ଗୁରୁକଣ୍ଡା, ପାଙ୍ଗାମ ନଦୀ ଏବଂ ପୋଟେରୁ ନଦୀ ପୋଲ ଉପରେ ପାଣି ଚାଲୁଥିଲା। ହେଲେ ଗତକାଲି ରାତିରୁ ବର୍ଷାର ପରିମାଣ କମିଥିବାରୁ ପୋଲ ଉପରେ ପାଣି ଖସିଛି। ବର୍ଷା ଯୋଗୁଁ ଆଗେଇଛି ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଥିବା ଦେଖିବା।
ଏହା ସହିତ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଅନ୍ୟପକ୍ଷରେ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ ରହିବାକୁ ପ୍ରଶାସନ ଚେତାଇ ଦେଇଛି। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାରଳାଖେମୁଣ୍ଡିରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ ତିନିଟି ଗାଁର ଲୋକ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛନ୍ତି। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଛି। ଫଳରେ ରାଟିଣୀ ଏବଂ ଡାଳିମ୍ବପୁର ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ପୁଣି ମୟୂରଭଞ୍ଜ ପୋଲିସକୁ ସଫଳତା। 2 ଜଣ ଶିକାରୀଙ୍କ ସମେତ ଦୁଇଟି ଦେଶୀ ବନ୍ଧୁକ ଜବତ, ତିନିଟି ଏୟାରଗନ୍ ଏବଂ 2,95,000 ଟଙ୍କା ନଗଦ ଜବତ କରିଛି ପୋଲିସ। ଗିରଫ ଶିକାରୀମାନେ ହେଉଛନ୍ତି ସାଇଁକୁଳାର ଶାନ୍ତନୁ ସାହୁ ଏବଂ ଅଶ୍ୱିନୀ କୁମାର ଦେ। ପୂର୍ବରୁ ବାଲେଶ୍ୱର ଜିଲ୍ଲା କୁଲଡିହା ବନ ବିଭାଗ ଦ୍ୱାରା ବନ୍ୟପ୍ରାଣୀ ଶିକାର ଏବଂ ବନ୍ୟ ଦ୍ରବ୍ୟ ଚୋରାଚାଲାଣ ମାମଲାରେ ଜଡ଼ିତ ହୋଇ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ଖୁଣ୍ଟା ଇନ୍ସପେକ୍ଟର ଲୋପାମୁଦ୍ରା ନାୟକଙ୍କ ତତ୍ତ୍ୱାବଧାନରେ 5 ଜଣିଆ ପୋଲିସ ଟିମ୍ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଘଟଣାରେ ଅଧିକ ତଦନ୍ତ ହେବ ବୋଲି ମୟୂରଭଞ୍ଜ ଏସ୍ପି କହିଛନ୍ତି। ବାରିପଦା ଶହୀଦ ସ୍ମୃତି ଭବନରେ ସୀମାନ୍ତ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ସମ୍ବର୍ଦ୍ଧିତ ହୋଇଛନ୍ତି ସର୍ବଭାରତୀୟ ପ୍ରଶାସନିକ ସେବାରେ 42ତମ ସ୍ଥାନ ଅଧିକାର କରିଥିବା ମୟୂରଭଞ୍ଜ ଜିଲ୍ଲାର ଝିଅ ପ୍ରଣୀତା ଦାସ। ପ୍ରଣୀତା ଦାସ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ମହିଳା ଆଇଏଏସ୍ ହୋଇପାରିଛନ୍ତି, ଯାହାକି ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା। କାର୍ଯ୍ୟକ୍ରମରେ ହାଇକୋର୍ଟ ବିଚାରପତି ଦେବବ୍ରତ ଦାସ, ୱାର୍ଲଡ ଇଞ୍ଜିନିୟରିଂ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଅଶୋକ କୁମାର ବସା, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କଲେଜର ଅଧ୍ୟକ୍ଷ ପ୍ରଫେସର ମାନସ ପାଣିଙ୍କ ସମେତ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଚର୍ଚ୍ଚାରେ ମାଥିଲି ପିଓ ଅଶୋକ ମହାରଣା। ଛାତ୍ରଛାତ୍ରୀ ଓ ଯାତ୍ରୀମାନଙ୍କୁ ସାହାଯ୍ୟ ଯୋଗାଇ ଚର୍ଚ୍ଚାରେ ଆସିଛନ୍ତି। ବନ୍ୟାରେ ଫସିଥିଲେ ଛାତ୍ରଛାତ୍ରୀ, ଥଇଥାନ କଲା ପ୍ରଶାସନ। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ରାତିରେ ସୁରକ୍ଷିତ ରଖିଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ବନ୍ୟାରେ ଅସୁବିଧା ଭୋଗିଥିବା ଛାତ୍ରଛାତ୍ରୀଙ୍କୁ ଥଇଥାନ କରିଛି ପଞ୍ଚାୟତ। ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଶା କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ହୋଇଛି, ଯେଉଁଥିରେ ସ୍କୁଲ କଲେଜଗୁଡ଼ିକରେ ଯେଉଁ ସବୁ ଛାତ୍ରଛାତ୍ରୀ ନିଶାରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସହିତ ସେମାନେ କିଭଳି ନିଶାରୁ ମୁକ୍ତି ପାଇପାରିବେ ସେ ଦିଗରେ ଆଲୋଚନା କରାଯାଇଥିଲା। ସେହିପରି ପ୍ରତି ସପ୍ତାହରେ ସ୍କୁଲ କଲେଜଗୁଡ଼ିକୁ ପୋଲିସ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପଛପଟୁ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଏବଂ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ଆଣି ଏହାକୁ ବିକ୍ରି କରାଯାଉଥିଲା। ଗଞ୍ଜେଇ ବିକିବା ଅଭିଯୋଗରେ ବାଲେଶ୍ୱର ବସ୍ତିର, କ୍ଷମା କରିବେ, ବିଶ୍ୱେଶ୍ୱର ବସ୍ତିର ରଙ୍ଗବତୀ ଦାସଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେବ ଏମାନେ ବିଭିନ୍ନ ସ୍ଥାନରୁ, ବାଲେଶ୍ୱର ଏବଂ ଅନ୍ୟ ସ୍ଥାନମାନଙ୍କରୁ ଗଞ୍ଜେଇ ଆଣି ବିକ୍ରି କରୁଥିଲେ। ଅଭିଯୁକ୍ତ ରଙ୍ଗବତୀଙ୍କଠାରୁ 5000 ଟଙ୍କାର ଗଞ୍ଜେଇ ସିଗାରେଟ୍ ଏବଂ 24 କିଲୋ ଗଞ୍ଜେଇ ଜବତ କରାଯାଇଛି। ରାଜଧାନୀରେ ନିଶା କାରବାରର ନୂଆ ନୁହେଁ। ପ୍ରଥମେ ବସ୍ତିଗୁଡ଼ିକରେ ନିଶା କାରବାର ହେଉଥିବା ବେଳେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୁଲ୍ଲମ ଖୁଲ୍ଲା ଚାଲିଛି ନିଶା କାରବାର। ପୃଥିବୀ ଚାରିପାଖରେ ଘୁରୁଛି ଚନ୍ଦ୍ରଯାନ 3। ଧୀରେ ଧୀରେ ଏହା ପୃଥିବୀଠାରୁ ଦୂରଉଛି ଏବଂ ଚନ୍ଦ୍ର କକ୍ଷର ନିକଟ। ଏବେ ଏହା ପୃଥିବୀଠାରୁ 341 କିଲୋମିଟର ଦୂରରେ ପରିକ୍ରମା କରୁଛି। ଚନ୍ଦ୍ରଯାନକୁ ଠାବ କରିଛି ଇଟାଲୀର ଭର୍ଚୁଆଲ ଟେଲିସ୍କୋପ୍। ଏନେଇ ଏକ ଭିଡିଓ ଜାରି କରାଯାଇଛି। ଏ ଟେଲିସ୍କୋପ୍ ଏତେ ଶକ୍ତିଶାଳୀ ଯେ ମହାକାଶରେ ଥିବା ଛୋଟରୁ ଛୋଟ ଗ୍ରହ ଓ ନକ୍ଷତ୍ର ଦେଖାଯାଉଛି।
Plus crore viewers. India.
ଲଘୁଚାପ ଆସିବାକୁ ଥିବାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।